ବଦଳିଲେ ସରକାର, ହେଲେ ବଦଳିଲା ନାହିଁ ସ୍ଥିତି। ଏଭଳି କିଛି ଆସିଲା ଅଭିଯୋଗ। ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାରୀ ପ୍ରୀତି ଯୋଗୁଁ ଏହି ଅଞ୍ଚଳର ନିର୍ମାଣ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେଉଥିବା ବେଳେ ସରକାର ପରିବର୍ତ୍ତନ ପରେ ମଧ୍ୟ ବ୍ୟବସ୍ଥାରେ କିଛି ବି ପରିବର୍ତ୍ତନ ହୋଇନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସିମିଳିଆ ତେମଳା ରାସ୍ତାରେ।
ସମୁଦାୟ 3-4 ଦିନ ଖଣ୍ଡେ ହେଇଛି। 3-4 ଦିନ ଭିତରେ ଆପଣ ଗୋଡ଼ର ଆପେ ଆପେ ବା ଉଠିଗଲାଣି। ଆଉ ସାଇଡ୍ରେ ଖାଲି ଟିକେ ଟିକେ ବିଜନ ହେଇଛି, ମଝିଟା ଟୋଟାଲ ନାହିଁ। ସୁଦ ଖାଲି ସୁଦ ଧୂଳିରେ ପକେଇ ଦେଇ ପଳେଇଛନ୍ତି। ତା ତେଲ ଫେଲ କିଛି ନାହିଁ। ଏଥର କାମ ପୁରା ନିମ୍ନ ଧରଣର କାମ ହେଇଛି।
ସୂରିଆ ଛକ କତିରୁ ଏଇ ଆମ ତାରିଣୀ ଛକ ପର୍ଯ୍ୟନ୍ତ ମନା କରିଥିଲେ, କହିଲେ ଏଇଟା କାମ ଆସିନାହିଁ। ଫେର ଦେଖିଲା ବେଳକୁ ତାଙ୍କର କାମ କଲେ, ଦେଖ ହାଫ ଇଞ୍ଚର ପକେଇଛନ୍ତି, ସମୁଦାୟ ଉଠିଗଲାଣି, ଆଉ କିଛି ନାହିଁ।
ତେବେ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ରାସ୍ତାର କିଛି ଅଂଶ ନିର୍ମାଣ କରାଯାଉଥିବା ବେଳେ 8 ଦିନ ହେଲା ଏହାର ପିଚୁ କାମ କରାଯାଇଥିଲା। କେତେ ଟଙ୍କାର ଅନୁଦାନ ଖର୍ଚ୍ଚ ହେଉଛି, ତାହାର ସୂଚନା ଫଳକ ଲାଗିନି। ଆବଶ୍ୟକ ମୁତାବକ WMM ବିଛା ଯାଇନଥିବା ବେଳେ ଆବଶ୍ୟକ ପରିମାଣର ପିଚୁ ମଧ୍ୟ ଦିଆଯାଇନାହିଁ।
ଆଉ ପିଚ କାମ ଯେମିତି ହୁଏ ସେମିତି କରନ୍ତୁ। ଆମେ ତ ରାସ୍ତାଘାଟରେ ଚାଲୁଛୁ, ପିଚ କାମ ହେଉଛି, ଗାଡ଼ି ଘୋଡ଼ା ଚାଲୁଛି ଶହ ଶହ, କିଛି ହଉନି। ଆଉ ଇଏ ଗୋଟେ ଦିନ 2 ଦିନ ଯାଉନି, ସବୁ ଉଠି ପଳିଲାଣି।
ପିଚୁ ହେଇଛି, ପିଚୁ ଉଠି ଯାଇଛି, ପିଚୁ ରହୁନାହିଁ। ଆଉ 15 ଦିନ ହେଇନାହିଁ, ଏ ଦେଖନ୍ତୁ କ'ଣ ହେଇଛି ଅବସ୍ଥାଟା।
ସେପଟେ WMM ଉପରେ ପ୍ରାଇମର ପକାଯାଇ ତା ଉପରେ ପିଚୁ କରାଯିବା କଥା, କିନ୍ତୁ ଆବଶ୍ୟକ ପ୍ରାଇମର ଦିଆଯାଇ ନଥିବାରୁ ପିଚୁ ସବୁ ମଳମଳ ହୋଇ ଉଠିଯାଉଛି। ଏପରିକି ସମ୍ପୂର୍ଣ୍ଣ ରାସ୍ତାର ପିଚୁ ଉଠିଯାଇ ଗୋଡ଼ି ଭଳି ଗଡୁଥିବାରୁ ସାଇକେଲ କି ବାଇକ୍ ଆରୋହୀମାନେ ଠିକ୍ ଭାବରେ ଯାତାୟାତ କରିପାରୁନାହାନ୍ତି। ଏହି ରାସ୍ତା ଉପରେ ଆଖପାଖ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ନିର୍ଭର କରୁଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏ ବାବଦରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ବିଭାଗୀୟ ସହକାରୀ ଯନ୍ତ୍ରୀ ମନା କରିଛନ୍ତି।
ଯାହା ପଚାରିବେ ଆମେ ତାହା କହିବୁ, କିନ୍ତୁ ବାଇକ୍ ଦେବା ପାଇଁ ଆମକୁ ମନା। ଆମକୁ ଆମକୁ ଏସି ଲେଭେଲରୁ ଉପରକୁ ବାଇକ୍ ନେବେ।
ସାର୍, କିଏ ମନା କରିଛି ବାଇକ୍? କେବେ ମନା କରିଥିଲେ?
କେବେରୁ ଆମକୁ ବାଇକ୍
ସାର୍, ପୂର୍ବ ସରକାର ସମୟରେ ସେଟା ଚାଲିଥିଲା।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ କହିବା ପାଇଁ ବାଧ୍ୟ ନୁହେଁ।
ବର୍ତ୍ତମାନ ଆପଣ କହିବା ପାଇଁ ବାଧ୍ୟ।
ଆପଣ ଯାହା ପଚାରିବେ ଆମେ କହିବୁ, କିନ୍ତୁ ବାଇକ୍ ଦେବା ପାଇଁ ଆମକୁ ମନା କରାଯାଇଛି।
ଫଳରେ ଦୁର୍ନୀତିକୁ ଲୁଚା ଯିବାକୁ ବିଭାଗୀୟ କର୍ତ୍ତୃପକ୍ଷ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।